ଯଦି ଚିହ୍ନଟ କରିପାରୁନାହାନ୍ତି ହିତାଧିକାରୀଙ୍କୁ ଏକା ସାଙ୍ଗରେ, ତାହେଲେ ଫେଜ୍ ବାଇ ଫେଜ୍ କ'ଣ ଦେଉଛନ୍ତି? କାଳିଆ ଯୋଜନାରେ ଆମେ ଦେଖିଲୁ ତ ଏକା ସାଙ୍ଗରେ ସମସ୍ତଙ୍କୁ ପଇସା ଦିଆହେଲା। ଯେ ଆପଣ ହିତାଧିକାରୀ ଚିହ୍ନଟ କରିବାରେ ଆପଣ ଏପର୍ଯ୍ୟନ୍ତ ଗୋଟେ ସ୍ଥିର ବୋଧେ ହେଇନାହାନ୍ତି, ଆପଣଙ୍କର ମନ ସ୍ଥିର ହେଇନି ଯେ କାହାକୁ ଆପଣ ଦେବେ।
ଆସିବ, କିନ୍ତୁ ଟଙ୍କାଟା ଗଲେ ପରେ ବି କିନ୍ତୁ ସେମାନଙ୍କୁ ଏଯାଏଁ ଆସିନି। ତାଙ୍କୁ ଆଶ୍ୱାସନା ଦିଆଯାଇଛି, ପୁଣି ଏବେ ତାଙ୍କୁ ଆସନ୍ତାକାଲି
ଆଜ୍ଞା ଦେଖନ୍ତୁ, ସରକାର ଆମର ଯୋଜନାକୁ ନେଇକରି ଭାଷଣ ଦେବାର ହେଉଛନ୍ତି ମାଷ୍ଟର, କିନ୍ତୁ ଯୋଜନା କାର୍ଯ୍ୟକାରୀ କରିବାର ଯେଉଁ କଳା, ଯେଉଁ ପ୍ରଶାସନିକ ଦକ୍ଷତା, ସେଇଟା ମୋହନ ମାଝୀ ସରକାରରେ ନାହିଁ। ତେଣୁ ଅନେକ ବିଭ୍ରାନ୍ତିକର କଥା ଆସୁଛି ଯେ ପ୍ରଥମେ କୁହାହେଲା ଯାହାଙ୍କ ପାଖକୁ ଟଙ୍କାଟେ ଯାଇଛି ସେମାନେ ପାଇବେ। ସେ ଏବେ ଦେଖାହେଉଛି ଯେ ଅନେକ ଅଭିଯୋଗ ଆସିଲାଣି ଟଙ୍କାଟେ ଯାଇଛି କିନ୍ତୁ ମିଳୁନାହିଁ। ଆଉ କିଛି କୁହାହେଉଛି ଯେ ଅନେକଙ୍କ ପାଖକୁ ଟଙ୍କାଟେ ଯାଇନାହିଁ, ସେ ସମ୍ପର୍କରେ କ୍ଲାରିଟି କିଛି ଆସୁନାହିଁ। ଗତକାଲି PR department ବୋଧେ କହିଲା ଯେ ଟଙ୍କାଟେ ଏମିତି ଯିବାର ଭଳିଆ ଆଉ ସେମିତି କିଛି ତଥ୍ୟ ନାହିଁ। ତେବେ ଆପଣ ଫେଜ୍ ବାଇ ଫେଜ୍ ଦେଉଛନ୍ତି, କ'ଣ ସେ ଫେଜ୍ ବାଇ ଫେଜ୍ ମୁଁ ବୁଝିପାରୁନି। ଯଦି ଆପଣ ଚିହ୍ନଟ କରିପାରୁନାହାନ୍ତି ହିତାଧିକାରୀଙ୍କୁ ଏକା ସାଙ୍ଗରେ, ତାହେଲେ ଫେଜ୍ ବାଇ ଫେଜ୍ କ'ଣ ଦେଉଛନ୍ତି? କାଳିଆ ଯୋଜନାରେ ଆମେ ଦେଖିଲୁ ତ ଏକା ସାଙ୍ଗରେ ସମସ୍ତଙ୍କୁ ପଇସା ଦିଆହେଲା। ଯେ ଆପଣ ହିତାଧିକାରୀ ଚିହ୍ନଟ କରିବାରେ ଆପଣ ଏପର୍ଯ୍ୟନ୍ତ ଗୋଟେ ସ୍ଥିର ବୋଧେ ହେଇନାହାନ୍ତି, ଆପଣଙ୍କର ମନ ସ୍ଥିର ହେଇନି ଯେ କାହାକୁ ଆପଣ ଦେବେ। ତାପରେ ଆପଣ ସେଇଟା କହୁଥିଲେ ଗୋଟେ ମାନେ ଗୋଟେ ତାକୁ କେସ୍ ଭାଉଚର ଆପଣ ଦେବେ, ସେ ଭାଉଚରରେ କ'ଣ କ'ଣ କିଣାଯାଇପାରେ ତାର ନିୟମ। ଏବେ ତ ଦେଖିଲା ବେଳକୁ ସିଧାସଳଖ ସେଇଟା ପଇସା ଯାଉଛି, ଲୋକ ପଇସା ଉଠେଇକି ନେଉଛନ୍ତି। ଏଇଟା ତ ସିଧାସଳଖ ଆପଣ ପଇସା ଦେଉଛନ୍ତି, ଭାଉଚର କ'ଣ ଆଉ? This is cash credit ହେଉଛି ନା, ଯେ ଲୋକଙ୍କର ଆକାଉଣ୍ଟରେ ଯେଉଁ 5,000 ଟଙ୍କା ଆପଣ ଦେଲେ, ଲୋକ ଯାଇକି ଲାଇନ୍ ଲମ୍ବାଇକିରି ସାଙ୍ଗେ ତୁରନ୍ତ ସେ ପଇସାଟାକୁ ବାହାର କରିଦେଉଛନ୍ତି। ତେଣୁ ଲୋକଙ୍କର ବି ଭରସା ନାହିଁ ଯେ କାଳେ କେତେବେଳେ ସେ ଯୋଜନା ବଦଳିଯିବ, କ'ଣ ହେବ। କିନ୍ତୁ ଆପଣ ବଦଳେଇ ବି କେମିତି ପାରିବେ? ଧରନ୍ତୁ ଆପଣ ଯଦି ଆକାଉଣ୍ଟରେ ଜଣଙ୍କର ପଇସା ଡିପୋଜିଟ୍ କରିଦେଲେ, ସେଇଟା ତ ତା ପଇସା ହେଇଗଲା, ସେ ତାକୁ ଯେମିତି ଚାହିଁବ ଖର୍ଚ୍ଚ କରିପାରିବ, ସେଥିରେ ଆପଣ ରେଷ୍ଟ୍ରିକ୍ସନ୍ କେମିତି କରିପାରିବେ? ତେଣୁ ଆସନ୍ତାକାଲି ସେମାନେ ଏଇ ଯେ 9 ତାରିଖ ଦିନ କେତେ ଜଣଙ୍କୁ ଦେବେ ସେଇଟା ସେମାନେ ଜାଣନ୍ତି, ମାନେ ଆମକୁ ଆକ୍ଚୁଆଲି ଜାଣିନାହୁଁ ଆମେ। ପ୍ରଥମ କିସ୍ତିରେ କେତେ ଲୋକ ପାଇଲେ, ସେଥିରୁ ଅନେକ ଲୋକ କହୁଛନ୍ତି ଆମେ ଟଙ୍କାଟେ ପାଇଛୁ, ଆମ ପାଖକୁ ଆସିନାହିଁ। ସେଥିରୁ କେତେ ଲୋକ ଅଛନ୍ତି, କେତେ ଲୋକ ଆପ୍ଲାଏ କରୁଛନ୍ତି ବି ତାର କ୍ଲାରିଟି ଏପର୍ଯ୍ୟନ୍ତ ହେଲାଣି କି? ସରକାର କହିଲେଣି କି ଯେ ଏତେ ଲୋକ ଆପ୍ଲାଏ କରୁଛନ୍ତି? ମୁଁ ଜାଣିନି, ଆପଣମାନେ ଯଦି ମାନେ ପ୍ରେସ୍ କଭର କରୁଛନ୍ତି, ମୁଁ ତ ଜାଣିନାହିଁ ଯେ ଏପର୍ଯ୍ୟନ୍ତ କେତେ
କାଳିଆ ଯୋଜନା ହେଲା ପରେ ମାନେ ଗୋଟେ ହାତ ଯାଉଥିଲା, ଆଉ ଗୋଟେ ହାତ ଖବର ମିଳୁନଥିଲା। କିନ୍ତୁ ଏବେ ସୁଭଦ୍ରା ହେଲା, ବ୍ୟାଙ୍କରେ ବାଡ଼ିଆ ବାଡ଼ି, ବ୍ୟାଙ୍କରେ ପୁରା ବହୁତ ଏତେ ଭିଡ଼ ଯେ ବ୍ୟାଙ୍କ ବାଲା ବି ଅତିଷ୍ଠ ହେଇ ପଡ଼ିଲେଣି।
ସେଇଟା ବ୍ୟାଙ୍କ ଗୁଡ଼ିକ ବର୍ତ୍ତମାନ ମାନେ ବସ୍ତୁତଃ ଚଢ଼େଇ ପଡ଼ୁଛନ୍ତି, କାରଣ ବ୍ୟାଙ୍କ ମ୍ୟାନେଜର ମାନଙ୍କର ଦୁରବସ୍ଥା ମୁଁ ଦେଖୁଛି ବେଚାରେ, ଅନ୍ୟ କୌଣସି କାମ ହୋଇପାରୁନି, ସାଧାରଣ ଗ୍ରାହକକୁ ସେମାନେ ସେବା ଦେଇପାରୁନାହାନ୍ତି। ମାନେ ଯେକୌଣସି ଯୋଜନାକୁ କାର୍ଯ୍ୟକାରୀ କରିବା ପୂର୍ବରୁ ତାର ସମୁଦାୟ ବସ୍ତୁସ୍ଥିତି, ତାର ବାସ୍ତବତାକୁ ବୁଝିକରି ତାକୁ କାର୍ଯ୍ୟକାରୀ କରିବା ଦରକାର। ସୁଭଦ୍ରା ଯୋଜନାରେ ଲାଭ ପରିବର୍ତ୍ତେ କ୍ଷତି ଅଧିକାଂଶ ହେଲାଣି, ଗୁଡ଼ାଏ ବ୍ୟାଙ୍କିଂ ଡେ ନଷ୍ଟ ହେଉଛି। ସାଧାରଣ ଯେଉଁମାନେ ଧରନ୍ତୁ ମୁଁ ସୁଭଦ୍ରା ଯୋଜନା ହିତାଧିକାରୀ ନୁହଁ, କିନ୍ତୁ ମୁଁ ଲାଇନରେ ଠିଆ ହେଇକରି ଯିବି ମୋର ଟଙ୍କା ଉଠେଇବା ପାଇଁ, କାରଣ ସକାଳ 4ଟାରୁ ଭୋର 4ଟାରୁ ଲୋକ ଆସିକି ଠିଆ ହେଉଛନ୍ତି ଟଙ୍କା ଉଠେଇବା ପାଇଁ।
ବ୍ୟାଙ୍କର ଅନ୍ୟ କାମ ଡିଷ୍ଟର୍ବ ହେଉଛି।
ତେଣୁ ଅନ୍ୟ କାମ ଗୁଡ଼ାକ ହେଇପାରୁନି, ପୁରା ଆପଣ ବ୍ୟାଙ୍କିଂ ସିଷ୍ଟମଟାକୁ ହାଇଜାକ୍ କରିକି ନେଇଛନ୍ତି।